ତରଫରୁ ଆଜି ଶ୍ରୀ ପଞ୍ଚାନନ ଜେନାଙ୍କର ତତ୍ତ୍ୱାବଧାନରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କର୍ମଚାରୀଙ୍କର ଅସୁବିଧାଗୁଡ଼ିକ ବିଷୟରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଲା ବିଦ୍ୟୁତ ଶିଳ୍ପକୁ ଘରୋଇକରଣ ହାତରେ ସମର୍ପିତ କରିବା। ୟାକୁ ତୀବ୍ର ଭାବେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବିରୋଧ କରୁଛି। ୟାକୁ ନ କରେଇଦେବା ପାଇଁ ଆମର ଦୃଢ଼ ପ୍ରତିବାଦ ହେଉଛି। ଦ୍ୱିତୀୟରେ, ଆମର 2018-19 ଆର୍ଥିକ ବର୍ଷରେ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଠାରେ ଆମର ଚୁକ୍ତି ମୁତାବକ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିକୁ ଆଜି ପର୍ଯ୍ୟନ୍ତ ସାଉଥ କୋ କର୍ତ୍ତୃପକ୍ଷ ଖିଲାପ କରିଛନ୍ତି, ତାକୁ ନିଯୁକ୍ତି ଦେଇନାହାନ୍ତି। ତାକୁ ପୁନର୍କାର୍ଯ୍ୟ କରିବା ପାଇଁ ବୋଲିକିରି ଏଇ ସଂଘ ଆଜି ତାର ଦୃଢ଼ ଦାବି ଉପସ୍ଥାପନ କରୁଛି।
କେତେ ଜଣ ଆଉଟସୋର୍ସିଂ?
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।